ନାଁ କହିଲେ ଆପଣଙ୍କର?
ଖଗେଶ୍ୱର ବେହେରା।
କୋଉ ପଞ୍ଚାୟତ ଆପଣଙ୍କର?
ମୋର ପତ୍ରଦଡ଼ା ଗ୍ରାମ ପଞ୍ଚାୟତ।
ଆପଣ ରାଜନୀତି କରନ୍ତି?
ମୁଁ କରେ, କିଛି କର୍ମୀ ହିସାବରେ କିଛି ଯଦି କରେ ଆଉ।
କୋଉ ଦଳ ପ୍ରତି ଆପଣଙ୍କର ସମର୍ଥନ ରହୁଛି?
ଆମ ବିଜେଡ଼ି ଦଳ ସମର୍ଥନ।
ଏ ଯେ ଆଗାମୀ ନିର୍ବାଚନ ଆସୁଛି, ଆପଣଙ୍କ ଦଳରେ କିଏ ବିଧାୟକ ହେବେ?
ବିଧାୟକ ତ ବର୍ତ୍ତମାନ ଆମେ ଇଚ୍ଛା କରିଛୁ ଆଉ ସୁବାସିନୀ ଜେନାକୁ ଆଉ।
କାହିଁକି ସୁବାସିନୀ ଜେନା?
ସିଏ ଟିକେ ଅବଶ୍ୟ କର୍ମୀ ହିସାବରେ ଟିକେ ଭଲ ଟିକେ। ଆମର ଯେଉଁ ଯେ ଥିଲେ ଇଏ ସାହୁ, ସେ ତ କିଛି ବୁଝାବୁଝି କିଛି କଲେ ନାହିଁ।
କଣ ବୁଝାବୁଝି କଲେନି?
କିଛି ଆସିକି ଗୋଟେ ମିଟିଂ ମାଟ କରିବା କି ଗୋଟେ କିଛି ସାହାଯ୍ୟ ସହଯୋଗ କରିବା, ସେ ତ ବୟସ ହେଇଗଲା, ସେ ତ ଘର ଧରିକି ବସି ରହିଲେ, ସେ କିଛି ବୁଝା କଲେ। ଇଏ ଆସିବା ପରେ ଆମର ସମର୍ଥନ ପରେ ବି ସେ ଆସି ବୁଝାବୁଝି ସେ କରନ୍ତି କି ଯେତେ ଡାକିଲେ ବି ଆସିକି ଶୁଣନ୍ତି, ଦୁଃଖ ସୁଖ କଥା ବୁଝନ୍ତି ସବୁ ସୁବାସିନୀ ଜେନା।
ଏମଏଲଏ କଣ ଇଆଡ଼େ ଆସନ୍ତିନି?
ନା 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 ନା।
ଜମା ଆସିନାହାନ୍ତି?
ସେ କିଛି ଆସିନି। ଯାହା ସେ ଥରେ ଇଲେକ୍ସନ ଯାତ୍ରା ଯାଇଥିଲା, ଆଉ ତେବେ ତ ଆଉ ଥରେ ବି ଆସିନି। ଦୀର୍ଘ 5 ବର୍ଷ ପୁରିଗଲା ବି ସୁଦ୍ଧା ଆଉ ତା ଦେଖା ସାକ୍ଷାତ ତା ଆଗ ପଞ୍ଚ ବି ସେଇଭଳିଆ।
ତା ଆଗ 5 ବର୍ଷ ସେଇଭଳିଆ ଥିଲେ ତ କାହିଁକି ଫେର ଭୋଟ ଦେଇଥିଲେ?
ଥିଲେ ତ ଆମେ ଦେଖିଲେ ସେ ଗୋଟେ କର୍ମୀ ହିସାବ ନାହିଁ, ଭଲ ନୁହେଁ, ତାକୁ କରିଦିଆ ହେଇଛି। ଆଉ କିସ କରିବା? ଆମେ ଯେତେ ଦଳ ସେ ଥିଲା ଯେତେବେଳେ ଆମେ ଗୋଟେ କ୍ୟାଣ୍ଡିଡେଟ୍ କରିଥିଲେ ଆଉ ଏମଏଲଏ ତାକୁ ସମସ୍ତେ କରିଥିଲେ ସମସ୍ତେ।
ଆପଣ କେତେଥର ଯାଇଛନ୍ତି ତାଙ୍କ ପାଖକୁ?
ଘର ପାଖକୁ ଅବଶ୍ୟ ମୁଁ ଯାଇନାହିଁ, ତେବେ ଆମ ଏଇ ଦଳ ଲୋକ ଯାଇଛନ୍ତି ସବୁ। ମୋତେ ସମୟ ହୁଏନି, ଯାଇପାରି ନାହିଁ। ଆଉ
ଏଥର କଣ ଲାଗୁଛି ଆପଣଙ୍କୁ, କେତେ କୋଉ ଟିକଟ ପାଇବ ଆଉ କେତେ ଭୋଟରେ ସେ ଜିତିବେ?
ହଁ, ସୁବାସିନୀ ଜିତିବ, ବହୁତ ଜିତିବ, ସେ ଜିତିବ ପ୍ରାୟ ଆମେ ଅନୁମାନ କରୁଛୁ। ଆମର ତ ସବୁ ତ ବିଜେଡ଼ି ତ ବର୍ତ୍ତମାନ ସମସ୍ତେ ଆମର ସମର୍ଥନ କରୁଛି ତାକୁ। ଆଉ ସେମିତିକା କହି ହେଉନି ସେମିତିକା, ନହେଲେ ନିହାତି ସିଏ ପ୍ରାୟ 10-12 ହଜାର ଭୋଟର ସିଏ ଜିତିବ ନିଶ୍ଚିତ।
ଜିତିବେ। ଯଦି ସୁବାସିନୀ ଜେନାଙ୍କୁ ଟିକଟ ନ ମିଳିଲା?
ନିହାତି ଆମ ଯିବାଟା ତାକୁ ଟ୍ରାଏ କରିବା। ଆଉ ଭଲ କ୍ୟାଣ୍ଡିଡେଟ୍ ଆମେ ଛିଡ଼ା କରିଛେ। ତାର ତା ଇଏ ହେଲାନି ହେଜମେଣ୍ଟ କି ଆମର ରବୀନ୍ଦ୍ର ଜେନା, ଆଉ ଆମେ ସେ ବି ସବୁ କର୍ମୀ ଭଲ କରିକି ଆସିଥିଲେ। ସିଏ ଆଗ 5 ବର୍ଷ ସେ ହାରିଗଲେ। ଆଉ ସେଠି ଯେତେ କାମ ଆମେ ସବୁ ଦେଇଥିଲେ, ସେତେ ସେ କାମ ଥିଲେ ଅବଶ୍ୟ ସେ କାମ କରିସାରନ୍ତାନି। ଆଉ ଏଇ ଯେଉଁ କଲେ ଆମର ତୁମର ଥିଲା କି ସେଟା ନା ଏମ୍ପିର ଥିଲା କି ସେଟା ନା ଷଡ଼ଙ୍ଗୀ, ସେଟା କିଛି କଲେ ନାହିଁ ସେ।
ସେ କିଛି କଲେ?
ନା, କିଛି ଆମ ଇଏ କିଛି କରିନାହାନ୍ତି ସେ। ଗୋଟେ ବ୍ରିଜ୍ ପାଇଁ କରିଥିଲେ, ଏ ବ୍ରିଜ୍ କାହିଁକି ଆପଣ କିଛି କରିପାରିଲେନି।
କିଏ ଟିକେ ବ୍ରିଜ?
ଆମ ବସ୍ତା ବ୍ରିଜ୍ କରିବା ପାଇଁ ସବୁ କରାହେଇଥିଲା, ସେ ବ୍ରିଜ୍ଟା ହେଇପାରିଲା ନାହିଁ କାହିଁକି କିଛି।
କାହାକୁ କହିଥିଲେ?
ଏଇଟା ଆମର ଷଡ଼ଙ୍ଗୀ କୁହାହେଇଥିଲା ଅବଶ୍ୟ, ତାକୁ କୁହାହେଇଥିଲା ତୁମର ରବୀନ୍ଦ୍ର ଜେନାକୁ, ସେ ଆଗ ଇଏରେ କୁହାହେଇଥିଲା, ସେ ସେକୁ ଅର୍ଡ଼ର ଅବଶ୍ୟ କରିଥିଲା, ଆମେ କରିଦିମୁ ସେ କହିଥିଲେ। ତାପରେ ଇଏ 5 ବର୍ଷ ପରେ ଷଡ଼ଙ୍ଗୀ ତ କିଛି ଆପଣ କିଛି ତାର କିଛି ହେଇପାରି ନାହିଁ।
କଣ ଲାଗୁଛି, ମାନେ କରିବେ ନା ଆଗକୁ?
ହଁ, ଏମାନେ କରିବେ ସୁନିଶ୍ଚିତ। ଯେତେବେଳେ ଦଳ ଯଦି ସେଟା ଯଦି ବିଜେଡି ଆସିଯିବ ନିଶ୍ଚିତ, ଆମେ ତ ଆଶା କରୁଛୁ ଆସିଯିବ ବୋଲି, ତେବେ ସେ ନିଶ୍ଚିତ କରିବ ନିହାତି।
ବ୍ରିଜ ହେଇଯିବ?
ବ୍ରିଜଟା ହେଇଯିବ ନିହାତି।
ନିହାତି ନା?
ହଁ, ଆମେ ଚାହୁଁଛେ ନିହାତି ହବା ଯୋଗ୍ୟ ସେଇଟା। ବହୁତ ଲୋକ ମାର୍କେଟ ଟିକେ ଅସୁବିଧା ହଉଛି ନା ସେଇଟା।
ଚର୍ଚ୍ଚା ହଉଛି ମାର୍କେଟରେ। ନା, ଆଉ ଗୋଟେ ଚର୍ଚ୍ଚା ହଉଛି ଯେ ଏମଏଲଏ ପୁଅ ବି ହୁଏତ ଆସିପାରନ୍ତି ରାଜନୀତି।
ନା, ସେଇଟା ଆମର ତାକୁ ସମର୍ଥନ କରିପାରିବାନି। ସେ ତା ବାପ କରିପାରିଲାନି, ଆଉ ସେ ପୁଅ କିସ କରିବ ବୋଲି ଆମ ଭରସା କିସ ଅଛି?
ଭାଇ, ଟିକେ ନାଁ କହିଲେ ଆଉ କୋଉ ଗାଁରେ ଘର, କୋଉ ପଞ୍ଚାୟତ?
ସରୋଜ କୁମାର ଭକ୍ତା, କୋଠପଦା ଗ୍ରାମ, ଦୋଡ଼ା ପଞ୍ଚାୟତ।
ଆପଣ ରାଜନୀତି କରନ୍ତି?
ଏମିତିଆ ଗାଁରେ ଏମିତିଆ ଅଛି ଆଉ।
ଇଏ ଆପଣଙ୍କର ଏଇ ଯୋଉ ସାଧାରଣ ନିର୍ବାଚନ ଆସୁଛି, ଆପଣ କୋଉ ଦଳକୁ ସମର୍ଥନ ଦଉଛନ୍ତି?
ଆମେ ତ କଂଗ୍ରେସ ଦଳକୁ ଚାହୁଁଛୁ ଆମେ।
କାହିଁକି କଂଗ୍ରେସ ଦଳକୁ ଚାହୁଁଛନ୍ତି?
ଏମିତିଆ ତ ଚାଲିଛି ବର୍ତ୍ତମାନ ବିଜେଡି ଦଳ ଦେଖୁଛନ୍ତି କେମିତିଆ ସବୁ ଦରଦାମ ବୃଦ୍ଧି ଚାଲିଛି, ସେମିତିଆ ସେସବୁ ଏସବୁ ଚାଲିବନି, ଆମେ କଂଗ୍ରେସ ଦଳକୁ ଚାହୁଁଛୁ ଆମେ।
କଣ ଲାଗୁଛି, ଆପଣଙ୍କ ଦଳର କିଏ ଏମଏଲଏ ହେବେ?
ଆମର ବିଜୟ ନାୟକ।
କେତେ ଭୋଟରେ ସେ ଜିତିବେ?
ବହୁତ ସଂଖ୍ୟା ଭୋଟ ଜିତିବେ ସେ।
ଗୋଟେ ନାଁ କହିଲେ?
ମୋ ନାଁ ସେ କଲିମ ମହମ୍ମଦ।
କୋଉ ପଞ୍ଚାୟତର ବାସିନ୍ଦା ଆପଣ?
ପତରଦା ପଞ୍ଚାୟତର।
ଏଇ ଯୋଉ ଆପଣଙ୍କର ନିର୍ବାଚନ ଆସୁଛି, ଆପଣ କିଏ ଦଳକୁ ସମର୍ଥନ ଦେବେ?
ଆଜ୍ଞା। ଆମେ ବିଜେଡ଼ି ଦଳକୁ ସମର୍ଥନ ଦେବା।
କାହିଁକି ବିଜେଡ଼ିରେ ଏତେ ଭଲ ପାଇବା?
ସେ ଭଲ କାମ କରୁଛନ୍ତି।
କଣ କଣ କାମ କରୁଛନ୍ତି?
ସବୁ କାମ, ମାନେ ଆମର ପଚାଶ ପଚାଶ ଯେଉଁ ଯେଉଁ କାମ ହେବା କଥା ହେଇ ଚାଲିଛି, ହେବ ଆଗକୁ ଆଗକୁ।
ଇଏ ଯେ ଆପଣଙ୍କର ବିଧାୟକ କିଏ ହେବେ ଏଥର?
ଏଥର ଆମେ ସେଇ ସୁବାସିନୀ ଜେନାକୁ ଇଏ କରି ପ୍ରସ୍ତାବ କରିଛେ, ସବୁ ଦେବା ଆଉ।
କଣ ଲାଗୁଛି, ତାଙ୍କୁ ଟିକଟ ମିଳିବ?
ହଁ, ଟିକେଟ୍ ଆମେ ଆଶା କରୁଛୁ ମିଳିବ ନିଶ୍ଚୟ।
ଯଦି ନ ମିଳେ କଣ ହବ?
ନା, ମିଳିବ ନିଶ୍ଚୟ, ଆଉ ଆଶା ତ ଆମେ କରୁଛେ, ନିଶ୍ଚୟ ଯାହା ଆସିବ।
ନାଁ କହିଲେ?
ମୃତ୍ୟୁଞ୍ଜୟ ବେହେରା।
ଘର କୋଉ ଗାଁରେ ଆପଣଙ୍କର?
ଘର କୁଣ୍ଡେଇ।
ପଞ୍ଚାୟତ?
ଦରଡ଼ା।
ଏଇ ଯେ ଆପଣଙ୍କର ଏମଏଲଏ ନିର୍ବାଚନ ଆସୁଛି ଆଗକୁ, ଆପଣ କାହାକୁ କୋଉ ଦଳକୁ ଚାହୁଁଛନ୍ତି?
ଦଳକୁ ସେମିତି ତ କିଛି କହିହେବନି, ଦଳ ନେଇକି କିଛି କହିହେବନି। ଯିଏ ଭଲ କ୍ୟାଣ୍ଡିଡେଟ୍ ରହିବ, ଭଲ କାମ କରିବ, ତାକୁ ହିଁ ଦେଖିକି ଭୋଟ ଦିଆଯିବ। ତ ସେମିତି ତ ଆଉ କିଛି କହିହେବନି ଯେ କିଏ କାହାକୁ ଭୋଟ ଦେବି, ସେଇଟା ତ ମୋ ଉପରେ ଡିପେଣ୍ଡ କରେ ନା। ତ ସେଇଭଳି ଯିଏ ଭଲ କାମ କରିବ ତାକୁ ଭୋଟ ଦିଆଯିବ। ଆଉ ସେମିତି ତ କିଛି କହିହେବନି ନା କାହାରିକି।
କଣ ଲାଗୁଛି, ଏଠି ଯେଉଁ ଆପଣଙ୍କ ବସ୍ତା ନିର୍ବାଚନ ମଣ୍ଡଳୀରେ କାହାର ହାବା ରହିଛି, କେମିତି ଲୋକ ଚାହୁଁଛନ୍ତି, କିଭଳିଆ ନେତା ହେଲେ ସମସ୍ତେ ପସନ୍ଦ କରିବେ?
ସେମିତି କହିହେବନି କିଛି।